କଳାପଥର ଉପ ଡାକଘର ପୋଷ୍ଟମାଷ୍ଟରଙ୍କ କାର୍ଯ୍ୟରେ ଯୋଗଦେବା ବିଳମ୍ବକୁ ନେଇ ଜମାକାରୀ ଅସୁବିଧାର ସମ୍ମୁଖୀନ, ଭାଇରାଲ ନ୍ୟୁଜ୍।
ଆଜ୍ଞା, ଟାଇମ୍ କେତେ ହେଲାଣି?
ଲେଟ୍ ହେଇଗଲା ଟିକେ ଆଉ।
ସବୁଦିନ ଲେଟ୍ ଆସୁଛନ୍ତି ଆପଣ?
ନା, ଆଜି ଏତେ ଲେଟ୍ ହେଇଗଲା ଟିକେ ଆଉ ଆସ।
ଆଜି ଆସିନାହାନ୍ତି ବୋଲି କାହା ଉପରିସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି?
ନାଇଁ, ଆସିନାହାନ୍ତି ମାନେ?
ମାନେ ଟାଇମ୍ କେତେ ହେଲାଣି ଆଜ୍ଞା?
10:30 ହେଇଗଲାଣି।
10ଟା 45 ହେଲାଣି। ଆପଣ ଜଣେ ରେସ୍ପନ୍ସିବଲ୍ ଅଫିସର ହେଇକି ଆଜି ଆସୁଛନ୍ତି 11ଟା ଟାଇମ୍ରେ। ଏଠି ସିଷ୍ଟମ୍ ବନ୍ଦ। କ'ଣ କହିବେ ଆଜ୍ଞା?
ସବୁ ଲେଖିଦେଇଛି, ଖାଲି ଏଠି ଫିଗର ଲେଖିବେ ନା, ଏଇଟା ଫିଗର ଇଏରେ ନ୍ୟୁମେରିକ୍।
ଦେଖିପାରୁଥିବେ, କଳାପଥର ଉପ ଡାକଘର ଯିଏ ଥିବା ଦାୟିତ୍ୱରେ ଥିବା ପୋଷ୍ଟ ମାଷ୍ଟର କାର୍ଯ୍ୟରେ ଦିନ 11ଟା ବାଜିଲେ ଆସି ହଲିଚଲି ଆସିକି ପହଞ୍ଚୁଛନ୍ତି। ଏଠାରେ ସିଷ୍ଟମ୍ ଖରାପ। ଦାୟିତ୍ୱରେ ଥିବା ଅନ୍ୟ ସହକାରୀ କର୍ମଚାରୀମାନେ ତାଙ୍କର ବେପାରୁଆ ବି କଥାବାର୍ତ୍ତା। ଏଠାରେ ଏଇ ପୋଷ୍ଟାଲ ଉପରେ ବହୁତ ନିର୍ଭର କରନ୍ତି, କିନ୍ତୁ ଏଠାରେ ଥିବା କର୍ମଚାରୀମାନେ ମନମୁଖୀ କାର୍ଯ୍ୟାଳୟରେ ଯୋଗଦାନ କରୁଛନ୍ତି, ଯେଉଁଟାକି ସାଧାରଣରେ ବହୁତ କ୍ଷୁବ୍ଧ ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।